ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ ଭଲରେ ଯାଉ। ଆପଣମାନେ କେମିତି ପଣା ସଂକ୍ରାନ୍ତି ମାନୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆମର ଏଠି ଆମର ଗାଁରେ ବୋଧେ ତୁଳସୀ ଚଉରା ନାହିଁ ଗୋଟେ ବି। ତ ତୁଳସୀ ଚଉରାରେ ଆଜି ପାଣି ଦିଅନ୍ତି। କୁହନ୍ତିନି, ସୂର୍ଯ୍ୟଙ୍କର ପ୍ରକୋପ ବହୁତ ଜୋର ହେଇଯାଏ ଆଜିଠୁ। ତ ତାଙ୍କୁ ତାଙ୍କର ଗରମ ଥଣ୍ଡା କରିବା ପାଇଁ ତାକୁ ସେଇ ଯେଉଁ ତୁଳସୀ ଚଉରାରେ ପାଣି ଢାଳନ୍ତିନି, କଳସ ରଖିକି ପାଣି ଦିଆ ହୁଏ। ତ ଆମର ଗାଁରୁ ଏମୁଣ୍ଡୁ ଆର ମୁଣ୍ଡ ଯଦି ଚାଲିଯିବେ, ଗୋଟେ କି ତୁଳସୀ ଚଉରା ପାଇବେନି। ଆମର ସେଇଟା ଯେତିକି ଅଛି, ଆମର ସବୁ ପୂଜା କରନ୍ତି। ଆଜି ମହୁଲ ପୂଜା ହୁଏ, ମାନେ ମହୁଲ ସରିଗଲା, ଏଇନା ପୂଜା ହେବ ନୂଆ ବର୍ଷ ତରଫରେ, ଓଡ଼ିଆ ନୂଆ ବର୍ଷ ଯାହାକୁ କୁହନ୍ତି। ତାପରେ ମହୁଲ ପରେ ଆମ୍ବ ପୂଜା ହେବ। ଆମ୍ବ ପୂଜା ହେଲା ପରେ ନୂଆ ଯେଉଁ ଶାଳପତ୍ରରେ ଖାଲି ଆମର ତୁଳସୀ ପିଣ୍ଡା ଯାହାକୁ କୁହନ୍ତିନି, ଠାକୁର ପିଣ୍ଡା, ଆମର ସେଇଠି ସବୁ, ସେଇଠି ମାନେ 33 କୋଟି ଦେବାଦେବୀ ଆମର ସେଇଠି ସବୁ ଅଛନ୍ତି। ତ ଆମର ଅଲଗା ଠାକୁର ଘର ଗାଁରେ ବୋଧେ କାହାରି ଅଛି ନା ନାହିଁ, କାହାରି ତ ଠାକୁର ଘର ଦେଖିନି, ତ ପ୍ରାୟ ମାନନ୍ତିନି। ତ ଆମର ଏଇଟା ଯେଉଁ ମାନେ ପରମ୍ପରା ଗୋଟେ ଚାଲି ଆସିଛି ଯେ ପ୍ରତ୍ୟେକ ଥର ଆମର ଏଇ ଛତୁଆ, ଆପଣମାନଙ୍କର ପଣା ସଂକ୍ରାନ୍ତି ନାମରେ ପୁରା ଖ୍ୟାତ, ଆମର କିନ୍ତୁ ଛତୁଆ। ଆମର ଏଠି ଛତୁଆ କହିଲେ ଛତୁଆ ପର୍ବ, ନହେଲେ କୁଣ୍ଡା ପର୍ବ ବି କେହି କେହି କରନ୍ତି। ମାନେ ବୁଢ଼ା ବୁଢ଼ୀ ମାନେ ଛତୁଆ ନ କହିଲେ ବି କୁଣ୍ଡା ପର୍ବ ବି କୁହନ୍ତି ଯେ ନାଇଁ, କୁଣ୍ଡା ପର୍ବ ପହଞ୍ଚିଲା। ତ ଆମର ଏ ଯେଉଁ ଛତୁଆଟାକୁ ନା, ସେଇଟାକୁ କୁଣ୍ଡା ବୋଲିକି କୁହା ହୁଏ। ତ ସେଇଥିପାଇଁ ତ ଆମ ଗାଁରେ କୁଣ୍ଡା ପର୍ବ ନାମରେ ପୁରା ଫେମସ୍। ତ ଏତିକିଟାରୁ ମୁଁ ଆପଣଙ୍କୁ କହିଦେବି ଯେ ଆଜି ଓଡ଼ିଆ ନୂଆବର୍ଷ, ଆଉ ସବୁଠୁ ବଡ଼ କଥା ହେଲା ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଦିବସ, ଜନ୍ମ ଜୟନ୍ତୀ। ତ କେତେଜଣ ପାଳନ କରନ୍ତି ମୁଁ ଜାଣିନି, ତ ମୋର ମନେ ଥିଲା, ମୁଁ ଆପଣଙ୍କୁ ସେୟାର କରିଦେଲି। ତ କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ ଆଉ ସବୁଠୁ ପ୍ରଥମେ ଦେଖିପାରିବେ। ତ କାଲିର ଭିଡ଼ିଓରେ ବହୁତ କମେଣ୍ଟ ଆସିଛି ଯେ କେଉଁ ଭେରାଇଟିର ବାଇଗଣ ଲଗେଇଛନ୍ତି, କେତେ କରି ବିକୁଛନ୍ତି, ସେ ବାଲେଶ୍ୱର ବେପାରୀ ଆସିଥିଲା, କେତେ କରି ନେଲା, ଆଉ ସିମୋଡିସ କେଭିନ୍ କାହିଁ ସ୍ପ୍ରେ କରୁଛନ୍ତି, ଫଳ ସଢ଼ିଯିବ, ଏମିତି ବହୁତ ଗୁଡ଼ା କମେଣ୍ଟ ଆପଣଙ୍କର ଆସିଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ମାର୍କେଟରେ ଆମର ଏବେ 50ରୁ 60 କରିକି ଚାଲିଛି। ତ 50ରୁ 60 ଥଡ଼ିକିଆ ବେପାରୀ ଆସିକି ଆମର ପାଖରୁ ସେତିକି ନେବ, ସିଏ ଫେର କାହାକୁ ମପେଇକି ଦେବ। କାଲି ଯିଏ ଆସିଥିଲେ, ବାଲେଶ୍ୱରରୁ ଜଣେ ଭାଇ ଆସିଥିଲେ, ସିଏ କହିଲେ ନା, ମୁଁ ବି ମପେଇକି ଦେବି। ତ ସିଏ ମପେଇକି ଦେବେ ମାନେ ଆମର କେତେ ଏଠୁ 35, 38 ଆଉ 40 ତ ଏପର୍ଯ୍ୟନ୍ତ ପହଞ୍ଚିନି। ମପେଇକି ଦେବାଟା କହୁଛି, 40 ପହଞ୍ଚିନି, 35ରୁ 38 ଭିତରେ ଅଛି। ତ ଆମେ ଏଇଠୁ 35 କରି ହିଁ ଦେଇଥିଲେ। ଯେତିକିକା ବି ମୋର ବାହାରିଥିଲା, ସିଏ ପୁରା ବାଛି ବାଛିକି ନେଲେ, କାହିଁକିନା ଯେହେତୁ ତାଙ୍କୁ ମାର୍କେଟରେ ବିକିବାର ଥିଲା। ସେମିତି ପୋକା ସରା ତ ସେମିତି ନେବେନି, ପୋକ ଗୁଡ଼ା ବାଛିକି ରଖି ଦିଆହେଇଥିଲା। ତ ମୋର ଏଇ ସିମେଡିସ୍ ସହ ଯେଉଁ ମୁଁ କେଭିନ୍ ସ୍ପ୍ରେ କରିଥିଲି, ବହୁତ କମିଯାଇଛି। ମାନେ ବହୁତ କମିଯାଇଛି କହିଲେ ମୋର ସେତିକି ଗୁଡ଼ାରେ ବେଶୀ ନହେଲେ ବି 50 କିଲୋ ପାଖାପାଖି ପୋକ ବାହାରିଥିଲା, ଯେଉଁଟାକି ମୋତେ ନେଇକି ନିଜେ ବିକତେ ହେଲା। ଆଉ ଜଣେ ଭଉଣୀ କହିଲେ ଯେ ବସିକି ବିକିଲେ ବହୁତ ଲାଭ ପାଇଥାନ୍ତେ। ସତ କଥା, ବସିକି ବିକିଲେ ତ ବହୁତ ଲାଭ ପାଇବ। ଯେତିକି ଗୁଡ଼ା ବାହାରୁଛି ସେତିକି ବସି ବିକି ସାରିପାରିବା ବି ଦରକାର। ମୁଁ ଯଦି ଗୋଟେ ହାଟରେ ସେତିକି ଗୁଡ଼ା ବିକିବା ସମ୍ଭବ ନୁହେଁ। ସବୁଦିନ 2 କ୍ୱିଣ୍ଟାଲ, 3 କ୍ୱିଣ୍ଟାଲ ଯେତେଥର ତୋଳା ହେଉଛି ସେମିତି ବାହାରୁଛି। ଆପଣମାନେ ଯଦି ପଇସା ଲୋଭରେ ସେଠି ଯାଇକି ବସିଯିବେ, ଏଇଠି ଯେଉଁ ଖଣ୍ଡି ଦେଉଥିବ ନୁହେଁ ଆଗ ଗୁଡ଼ା, ୟାକୁ ଆଉ ଏମିତି ସ୍ପ୍ରେ ଦେଇତେ ଆଉ ଟାଇମ୍ ହେଉନଥିବ। ତ ସେଇଥିପାଇଁ ଘରୁ ବିକି ଦିଆହେଉଛି। ତ ସେମାନେ ଆସିକି କହିଲେ ନା ଯେ ନାଇଁ, ମୁଁ ଯାଇକି ଆଣିବି। ତ ମୋର ଆଉ ଏଠି ଅଧିକା କିଛି ଭାବିବାର ନାହିଁ। ସେଥିପାଇଁ କହିଲେ ଠିକ୍ ଅଛି, ପଳେଇ ଆସ, ଯାହା ହେବ ଏଇଠୁ। ତ ଆଉ ଜଣେ ଭାଇ କହିଲେ କେଭିନ୍ କ'ଣ? କେଭିନ୍ ଭାଇ ମୁଁ ଖୋଲା ଆଣିଥିଲି, ମୋର ଏତେ ଦରକାର ହେଉନି ନା, ମୁଁ ସେଇଥିପାଇଁ କମ୍ ଆଣିଥିଲି। ତେଣୁ ଖୋଲା ଆଣିଥିଲି, ମୁଁ ଆପଣମାନଙ୍କୁ ପକେଟ୍ ଦେଖେଇ ପାରିନି। ଆଉ ଯଦି ଆପଣ ଚାହାନ୍ତି, ତେବେ ଯେଠୁ ମେଡ଼ିସିନ ଆଣୁଛନ୍ତି ଗଛ ପାଇଁ କି ସାରଟେ ଆଣୁଛନ୍ତି, ଯେଠୁ ବି ଆଣୁଛନ୍ତି, ତାଙ୍କୁ ଟିକେ କହିଦେବେ, କହିଲେ ବି ସିଏ ଦେଇଦେବେ। ତ ମୋର ଏଠି ଖୋଲା ଯେହେତୁ ଥିଲା, ମୋତେ ଖାଲି ପକେଟ୍ରେ ଛୋଟିଆ ଛୋଟିଆ କରିକି ଦିଆହେଇଥିଲା ଯେ ମାନେ 15 ଲିଟର ପାଣିରେ ମୁଁ କେତେ ଦେବି, ସେଇ ଅନୁସାରେ ମୋତେ ଗୁଡ଼େଇକି ଆଉ ଦିଆହେଇଥିଲା। ତ ଯାହାଫଳରେ କି ମୁଁ ଆପଣମାନଙ୍କୁ ସେଇଟା ସେୟାର କରିପାରିଲିନି, ଖାଲି ନାଁଟା କହିଦେଲି ଯେ ସେଇଟା ବି ଆପଣମାନେ ସ୍ପ୍ରେ କରିପାରିବେ। ତ ମୋର ସିମୋଡିସ୍ ସାଙ୍ଗରେ କେଭିନ୍ ସ୍ପ୍ରେ, ଜଣେ ସାର୍ କହିଲେ ଯେ ନାଇଁ, ଫଳ ସଢ଼ିଯିବାର, ମାନେ ସଢ଼ିଯାଏ ବୋଲି। ତ ମୋତେ ଲାଗୁନି ସାର୍ ଏଇଟା କେଭିନ୍ ହେଇପାରେ, ହାର୍ଡ଼ ପଏଜନ୍ ହେଇପାରେ। ତ ମୁଁ ଭାବୁଛି ଆମେ ଯେଉଁ ଏଗ୍ରିକଲଚର୍ ୟୁଜ୍ ପାଇଁ ଆଣୁଛେ, ସେଗୁଡ଼ା କେବଳ ଗଛ ପାଇଁ ଯେତିକି ମାତ୍ରାରେ ଦରକାର ଥାଏ ସେତିକି ହିଁ ବ୍ୟବହାର ହେଇଥାଏ, ସେଠି ଅଧିକା ହେଇନଥାଏ। ତ ସେଇଥିପାଇଁ ଆମେ ସେଫଲି ୟୁଜ୍ କରିପାରୁଛେ। ଯଦି ଫଳ ସଢ଼ିଯିବାର ଚାନ୍ସ ଥାନ୍ତା କି ଗଛ ମରିଯିବାର ଚାନ୍ସ ଥାନ୍ତା କିମ୍ବା କୌଣସି ଖରାପ ପ୍ରଭାବ ଥାନ୍ତା।
ତେବେ ହୁଏତ ଆମକୁ ସଜେଷ୍ଟ ବି କରିନଥାନ୍ତେ କି ଏଇଟା ଦିଅ ବୋଲି। ତ ଆମର ବାର ବାର ଏଇଟା ହେବା ଦ୍ୱାରା ବହୁତ ଜିନିଷ ନଷ୍ଟ ହେଇଗଲା। ତାପରେ ଯାଇକି ମାନେ ପରେ ସବୁଠୁ ଶେଷରେ ଯାଇକି ମୁଁ ନେଇଛି ଯେ ନାଇଁ, ସେଇଟା ଗୋଟେ ସ୍ପ୍ରେ କରିଦେଲେ ଯାହା ହେବ ଦେଖାଯିବ। ତ ଏତେ ଭିତରେ 4-5ଟା ମରିଗଲେ କିଛି ନାହିଁ, ଫରକ ପଡ଼ୁନି। କିନ୍ତୁ ସବୁ ଯେତେବେଳେ ଅଧା ଅଧି ବାହାରି ଯାଉଛି, ସେତେବେଳକୁ ଆଉ ଅଲଗା କିଛି ଉପାୟ ମିଳିଲାନି। ତ କିଛି କିଛି ଭାଇ ଭିତରେ ଅଛନ୍ତି ବି ଯେଉଁମାନେ କମେଣ୍ଟ କରୁନାହାନ୍ତି, ଖାଲି ଭିଡ଼ିଓ ହିଁ ଦେଖୁଛନ୍ତି। ତାଙ୍କ ଭିତରୁ ବି କିଛି ଜଣ ଅଛନ୍ତି ସିମୋଡି ସାଙ୍ଗରେ କେବିନ୍ ସ୍ପ୍ରେ କରିଛନ୍ତି। ଆପଣ ଯେମିତି କହିଲେ ଯେ ସିମୋଡି ସାଙ୍ଗରେ କେବିନ୍ ସ୍ପ୍ରେ କରିଦେଲେ ସେଗୁଡ଼ା କାମରେ ଲାଗେନି, ଇନସେକ୍ଟିସାଇଡ଼ ସ୍ପ୍ରେ କଲେ କହିଲେ ଯେ ଯେମିତି କାମ ଦିଏନି ବୋଲି, ତ ମୋର ଏପର୍ଯ୍ୟନ୍ତ ସେମିତି ହେଇନି। ମୁଁ କାଲି ଯେଉଁ ବେପାରୀ ଆସିଥିଲେ, ବେପାରୀ ଭାଇ, ତ ତାଙ୍କୁ ବି କୁହାହେଲା। କହିଲା ପରେ ସେ କହିଲେ ନାଇଁ, ସେଗୁଡ଼ା କିଛି ହୁଏନି। ସିଏ ବି ଜଣେ ଚାଷୀ, ତ ସିଏ ବି ଆମକୁ ସେମିତି କହିଲେ। ତ ଆପଣମାନଙ୍କର ଯଦି ନଷ୍ଟ ହେଉଛି, ତେବେ ମୁଁ ପୁରାପୁରି ମନା କରିବି, ଆପଣମାନେ ସେଗୁଡ଼ା ୟୁଜ୍ କରନ୍ତୁନି। ଯଦି ନଷ୍ଟ ହେଉଛି, ଜାଣିପାରୁନାହାନ୍ତି ଯଦି, ତେବେ କୁହନ୍ତୁ। ଆଉ ଯଦି ଜାଣିପାରୁଛନ୍ତି ତେବେ ଠିକ୍ ଅଛି। ତ ମୁଁ ନଷ୍ଟ ହେବା ପାଇଁ କାହାକୁ କାହାରି ଫସଲ ନଷ୍ଟ ହେଇଯାଉ ବୋଲି କହୁନି କି ହେଇଯାଉ ବୋଲି ମୁଁ ଚାହିଁବିନି। ଯଦି ଆପଣମାନଙ୍କର ହେଉଛି, ତେବେ ୟାକୁ ସ୍କିପ୍ କରନ୍ତୁ, ଆପଣ ଅଲଗା ମେଡ଼ିସିନ ବି ଦେଖି ଦେଇପାରିବେ। ତ ମୁଁ ଅଲଗା ମେଡ଼ିସିନ ଏପର୍ଯ୍ୟନ୍ତ ୟୁଜ୍ କରିନି, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରୁନି କି ଜଣେଇ ପାରୁନି କି ସେଇଟା ସ୍ପ୍ରେ କରନ୍ତୁ ବୋଲି। ତ ମୋର ଏଠି ପ୍ରାୟତଃ 90% ପାଖାପାଖି ପୋକ ଛାଡ଼ି ଯାଇଛି, ପୋକ ନାହିଁ ଜମାରୁ। କାହିଁକିନା କାଲି ଏତେ ଗୁଡ଼ା ଭିତରେ ବି ସେଇ 40-50 କିଲୋ ବାହାରିଲା। ଆଉ ଗୋଟେ କଥା କହିଲେ ଯେ ମାର୍କେଟ ରେଟ୍ କାହାର ଆଡ଼େ କେମିତି ଚାଲିଛି କହିପାରିବିନି। ଆମର ଇଆଡ଼େ ଏବେ ବି 50ରୁ 60 ଭିତରେ ହିଁ ଅଛି, କମିନି ଏପର୍ଯ୍ୟନ୍ତ। କମିଲେ ଦେଖାଯିବ ସେତେବେଳେ। କାହିଁକିନା 50-60ରେ ଅଛି ବୋଲିକି ଆମେ ମପେଇକି ବି ଘରେ ଯେଉଁ ହାଟରେ ନେଇକି ବିକି ପାରୁନେ ବୋଲିକି ଏଇଠୁ ବିକି ଦେଉଛେ। ଯଦି ଆପଣମାନେ ଯାଇକି ବସି ବିକି ପାରୁଛନ୍ତି, ତେବେ ତ ଅଧିକା ଲାଭରେ ରହିବେ ଆପଣ। ଆଉ ଯେତିକି ବି ହେଉଥିବ, ଆପଣମାନେ ପୁରା ପଇସା ବି ପାଇବେ, ତାର ଭଲ ଦାମରେ ବି ବିକି ପାରିବେ। ତ ଏଇଠି ମୋର ଆଉ ସେମିତି ନାହିଁ ଯେ ମୋର ପରିସ୍ଥିତି ସେମିତି ହେଉନି ଯାଇକି ବସିକି ବିକିବା। ନହେଲେ ମୁଁ ବି ହୁଏତ ଯାଇକି ବସି ବିକିଥିଲେ ମୁଁ ବି ସେତିକି ଗୁଡ଼ା ପାଇଥାନ୍ତି। ସିଆଡ଼େ ଦେଖିଲା ବେଳକୁ ଇଆଡ଼େ ଖାଇଯାଉଥିବ, ଇଆଡ଼େ ଦେଖିଲା ବେଳକୁ ସିଆଡ଼େ ଖାଇଯାଉଥିବ। ତ ଯିଆଡ଼େ ହଉ ଗୋଟେ ଆଡ଼େ ହେଲେ ସିନା ଗଛ ବଞ୍ଚେଇବେ ନା ସିଆଡ଼େ ପଇସା ବଞ୍ଚେଇବେ। ଦୁଇ ଆଡ଼େ ହଇରାଣ ହେଲା ବେଳକୁ କେଟା ସକାଳ ହାଟ ହେଇଥିବ, କେଟା ସନ୍ଧ୍ୟା ହାଟ ହେଇଥିବ, ଏମିତି। ତ ଭାଇ, ଆପଣମାନେ ଚାହୁଁଥିଲେ ଯେ ବର୍ଷା ଦିନରେ କେଉଁ ଭେରାଇଟି ଲଗେଇଲେ, କେଉଁ ଭେରାଇଟିର ବାଇଗଣ ଲଗେଇଲେ ଅମଳ ଭଲ ହେବ, ଗଛ ଭଲ ହେବ। ତ ମୁଁ ଚାହିଁବି ସବୁ ଭେରାଇଟିର ହେଇପାରିବ। ଆପଣ ଯଦି ଗ୍ରାଫ୍ଟିଂ କରୁଛନ୍ତି, ଗ୍ରାଫ୍ଟିଂ ବି ହେଇପାରିବ। ଆପଣ ଯଦି ଚାହୁଁଛନ୍ତି ବ୍ଲୁ ଷ୍ଟାର ଲଗେଇବେ, ବ୍ଲୁ ଷ୍ଟାର ବି ହେଇପାରିବ। ଯେକୌଣସି ଲଗେଇବେ ହେଇପାରିବ, କାହିଁକିନା ପାଣି ସମସ୍ୟା ଆପଣଙ୍କର ଥିବନି। ତ ଏବେଠୁ ଯେଉଁ 3 ମାସ ପର୍ଯ୍ୟନ୍ତ ପାଣି ପାଇଁ ଯେଉଁ ଖରା ଯେତିକି ଜୋର ହେଉଛି, ଟିକେ ପାଣି ଭଲସେ ରଖିଲେ ସେତିକିରେ ଆପଣଙ୍କର ବହୁତ ହିଁ ହେଇଯିବ। ତ ମୁଁ ଚାହିଁବି ମୋର ଯେଉଁ ଏଇଟା ଭେରାଇଟି ବାଇଗଣ, ମୁଁ ବ୍ଲୁ ଷ୍ଟାର କହୁଛି, ମୋର ସେମିନିଜ୍ କମ୍ପାନୀର 577 ଚାରା। ତ ଦେଖିବା ପାଇଁ ପୁରା ବ୍ଲୁ, ଏମିତି ମାନେ ପୁରା ପିଚ୍ ପିଚ୍ କଳା। ମୁଁ ଆପଣମାନଙ୍କୁ ଦେଖେଇ ବି ଦେଇଥିଲି ସେତେବେଳେ ଯେ ପ୍ରତ୍ୟେକଟା ଭିଡ଼ିଓରେ ଦେଖାଉଛି, ଆପଣମାନେ କଲର୍ ବି ଦେଖିପାରୁଥିବେ। ଆଉ ପାଖରୁ ବି ଯାଇକି ଆପଣମାନଙ୍କୁ ଦେଖେଇଛି ଯେ କେମିତି ଦେଖାଯାଉଛି ବୋଲି। ତ ମୋର ଏଠି କମ୍ ସମ୍ ଗଛ ଅଛି। ଆପଣମାନେ ଯଦି ବହୁତ ଆକାରରେ କରିବା ପାଇଁ ଚାହୁଁଛନ୍ତି, ତେବେ ଯେକୌଣସି ବି ଲଗେଇ ପାରିବେ। ତ ମୋର ଏଇ ଚାରାଟା ଯେମିତି ସେମିନିଜ୍ କମ୍ପାନୀର 577 ଚାରା, ମୁଁ ଆପଣମାନଙ୍କୁ ବି କହିବି ଯେ ସେଇ କମ୍ପାନୀର ଯଦି ଆଣୁଛନ୍ତି, ସେଇଟା ବି ଲଗେଇଲେ ହେବ। ଆଉ ଯେଟା ମୁଁ ଆର ବାଡ଼ିରେ ଲଗେଇବି ବୋଲି ବି କହିଛି, ସେଇଟା ବି ସେଇ କମ୍ପାନୀର ହିଁ ରହିବ ଆଉ ସେଇ ଚାରା ହିଁ ରହିବ ମୋର। ତ ଏଇଠୁ ବୋଧେ ସେଠି କେତେଟା ଅଧିକା ଲାଗିବ ଜାଣି ତ ପାଉନି ଏଇନା ବି। ସେଠି ଥରେ ଲାଗିଲା ପରେ ଯାଇକି ଜଣାପଡ଼ିବ। ତ କାମ ଦାମ ଏଇଠିକାର ସରିଯାଉ ଟିକେ, ସରିଲା ପରେ ଯାଇକି ସେଠି ଦେଖାଯିବ। ତ ଏଠି ଯେତିକି ଗୁଡ଼ା ବି ହେଇଛି, ଫେର୍ ଆଉ ଥରେ ଶୁକ୍ରବାର ଶନିବାରକୁ ଫେର୍ ଆଉ ଥରେ ବାହାରିବ। ତ ଆପଣମାନେ ଯେକୌଣସି ଚାରା ଏବେ ବ୍ୟବହାର କରିପାରିବେ। ଯଦି ଥରେ ଉଠେଇ ସାରିଲେଣି କି ଉଠେଇ ନାହାନ୍ତି, ଯାହାର ଗଛ ପୁରୁଣା ହେଇଯାଇଛି ସିଏ ତ ଏଇନା ଉଠେଇ ଦେଉଥିବ। ତ ଆପଣଙ୍କ ପାଖାପାଖି ମାର୍କେଟରେ ଦାମ କେତେ ଅଛି, ସେଇ ହିସାବରେ ଆପଣମାନେ ଦେବେ। ତ ଯଦି ଗ୍ରାଫ୍ଟିଂ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କର ପାଖାପାଖି ମାର୍କେଟରେ ଆପଣ ବିକି ପାରୁଛନ୍ତି ତେବେ ଠିକ୍ ଅଛି। ଆଉ ଯଦି ବିକି ପାରୁନାହାନ୍ତି, ବିକିବାରେ କିଛି ପ୍ରୋବ୍ଲେମ୍ ହେଉଛି, କିଏ ନେବାରେ କି ମୂଲେଇ ଦେବାରେ ଯେକୌଣସି ପ୍ରୋବ୍ଲେମ୍ ହେଉ, ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଗ୍ରାଫ୍ଟିଂ ପାଇଁ, ତେବେ ସେ ସ୍କିପ୍ କରନ୍ତୁ। ଯେତେ ବେଶୀ ହେଲେ ବି ଫଳ ଦେଇକି କିଟା ଲାଭ ହେବ ଯଦି ବିକି ନ ପାରିବେ? ସେ ଗଛରେ ସେମିତି ହିଁ ରହିଯାଇଥିବ। ସେ ଫଳ ତ ଦେବାର ବହୁତ ଦେବ। ତ ଏଇଠି ମୋର ଯାହା ଲାଗିଛି ସେଇଠି ବି ଲାଗିବ। ତ ଏଇଠି ମୁଁ ଆପଣମାନଙ୍କୁ ଫଳ ଦେଖେଇଦେଲି। ମୋର ଏଇଟା ଫଳ ଦେବାର 80ରୁ 90 ଦିନ ଭିତରେ ମୋର ଫୁଲରୁ ଫଳ ବି ଆସିଯାଇଥିଲା, ମୁଁ ଆପଣମାନଙ୍କୁ କହିଦେଇଥିଲି। ଯଦି ଆପଣ ଟିକେ ଯତ୍ନ ନେବେ ନା, ଆରାମରେ ନିହାତି ଭାବରେ ବହୁତ ଭଲ କରିପାରିବେ। ଆଉ ବାକି ରହିଲା କେବିନ୍। କେବିନ୍ ଆପଣମାନେ ନିହାତି ଭାବରେ ସେ ଔଷଧ ଦୋକାନରେ ପଚାରନ୍ତୁ, ଯେଉଁଠି ଆପଣମାନେ ରେଗୁଲାରଲି ଆଣୁଛନ୍ତି।
ନିହାତି ଭାବରେ ସିଏ ଆପଣଙ୍କୁ ସାହାଯ୍ୟ କରିବେ ଯେ ମୋର ଏମିତି ପ୍ରୋବ୍ଲେମ୍ ହେଉଛି। ତାଙ୍କୁ କହିବେ ଯେ ମୁଁ ଏମିତି ଗଛ ଲଗେଇଛି, ମୋର ଏଇ ପ୍ରୋବ୍ଲେମଟା ହେଲା, ଆଉ କେଭିନ୍ ବୋଲି କିଛି ଅଛି ହେଲେ ମୋତେ ଦିଅନ୍ତୁ, ମୁଁ ସେଇଟାକୁ ସ୍ପ୍ରେ କରିବି। ନିହାତି ଭାବରେ ଆପଣମାନଙ୍କୁ ସେ ସାହାଯ୍ୟ କରିବେ। ଏତିକିଟା ସାହାଯ୍ୟ ଆପଣମାନଙ୍କୁ କରିପାରିବି, ନହେଲେ ମୋର ପାଖରେ ମାନେ ମୁଁ ଖୋଲା ଆଣିଛି ନା, ମୁଁ ଆପଣମାନଙ୍କୁ ପକେଟ୍ ଦେଖାଇ ପାରୁନି କି କେତେ ଦେଖାଇ ପାରୁନି। ତେବେ ମୁଁ ଆପଣମାନଙ୍କୁ ଏତିକି ସାହାଯ୍ୟ କରିପାରିବି, ଯଦି କେଭିନ୍ ୟୁଜ୍ କରୁଛନ୍ତି ତେବେ 15 ଲିଟର ପାଣିରେ 20 ଗ୍ରାମ ୟୁଜ୍ କରନ୍ତୁ, ସେତିକିରେ ଯଥେଷ୍ଟ ହେଇଯିବ। କାହିଁକିନା ପାଗ ଆଉ ଏଇନା ସେମିତି ଖରାପ ନାହିଁ, ଅଧିକା ବ୍ୟବହାର କଲେ ହୁଏତ କ୍ଷତି ପହଞ୍ଚିପାରେ। କାହିଁକିନା ମୁଁ ଅଧିକା ଦେଇନି, ମୋର ଯେତିକି ଲିମିଟେଡ଼, ମାନେ ଯେତିକି ଦରକାର ସେତିକି ଦେବେ। ଯାହା 4-5 ବେରେଲ ଏଇଠି ହେଉଛି ସେତିକିକା ସ୍ପ୍ରେ କରିଦେଲେ ସରିଗଲା। ଯଦି ଆପଣଙ୍କର ବେଶୀ ଥିବ ତେବେ ଆପଣମାନଙ୍କୁ ବେଶୀ ଆଣିବା ପାଇଁ ହେବ। ଆଉ ବେଶୀ ବେଶୀ କହିଲେ ବି ନିହାତି ସେ 15 ଲିଟର ପାଣିରେ 20 ଗ୍ରାମ ହିଁ ପକାଇବେ, ଅଧିକା ପକାନ୍ତୁନି। ଆଗେ ଦେଖି ନିଅନ୍ତୁ, ଥରେ ପକାଇ ସାରିଲା ପରେ ଦିଅନ୍ତୁ, କାହିଁକିନା ପାଗ ଏଇନା ଖରା କରିଛି, ଯାହା ଚାହିଁବେ ଆପଣମାନେ ସ୍ପ୍ରେ କରିପାରିବେ। ସକାଳେ ଆଜି ଯଦି ଗୋଟେ କରିଦେଲେ କାଲି ବି ଆପଣମାନେ ଆଉ ଗୋଟେ ସ୍ପ୍ରେକୁ ଦେଖାଇ ପାରିବେ କି ତାକୁ ଦେଲେ ବି ସିଏ ଏଇନା ସହିଯିବ। ଏଇନା ଆଉ ତ ଉଦୁଉଦିଆ ଖରାରେ ଦେବେନି, ଖରାରେ ହୁଏତ ଗଛ ଉପରେ ଖରାପ ପ୍ରଭାବ ପକାଇପାରେ। ଆପଣମାନଙ୍କୁ ଆଗରୁ ବି କହିଛି, ବେଳ ଉଠିବା କିଛି ମାନେ 7ଟାରୁ 8ଟା ଭିତରେ ହେଲେ ବି ଠିକ୍ ଚାଲିବ। ଆଉ ବେଳ ବୁଡ଼ିବା କଲେ ଠିକ୍ ପୁରା ଟାଣ ଖରାଟା ନଇଁ ଯାଇଥିବ, ତାପରେ ଆପଣମାନେ 4ଟା ପରେ ନିହାତି ଭାବରେ କରିପାରିବେ। 6ଟା 6:30 ପର୍ଯ୍ୟନ୍ତ ବି ରହୁଛି ବେଳ ଏଇନା, ତ ଆପଣମାନେ ସେତିକି ବେଳେ କରିପାରିବେ। ଏ ଉଦୁଉଦିଆ ଖରାରେ କଲେ ଏକରେ ତ ଗ୍ୟାସ୍ ସବୁ ଉଡ଼ି ଯାଇଥିବ, ଫେର୍ ଯାହା ବି ଟିକେ ଦେଇଥିବେ ସେ ସବୁ ଶୁଖି ଯାଇଥିବ। ତ ସେଥିପାଇଁ କହୁଛି ଜମା ବି ଖରାଟାରେ କରନ୍ତୁନି। ଆଉ ଗଛ ମୂଳରେ ଯଦି ପାଣି ନାହିଁ, ଶୁଖିକି ଧଳା ହେଇଯାଇଛି, ତେବେ ଆପଣମାନେ ଏବେ ଆଉ ଥରେ ପାଣି ବି ଦେଇପାରିବେ, ସେଟା କିଛି ଅସୁବିଧା ନାହିଁ। କାହିଁକିନା ମାଟି ଶୁଖି ଟାଣ ହେଇଯାଇଛି ମୋର ଏଠି, ସେଥିପାଇଁ ମୋତେ ଆଉ ଥରେ ଏଠି ପାଣି ଦେଇତେ ହେଲା, ଯେଉଁଟାକି ଲାଗିଛି ଦୁଇଟା ଯାକ ବିଲରେ ହେଇଯାଇଛି। ତ ଆପଣମାନଙ୍କର ଯଦି ଶୁଖିଯାଇଛି ସେମିତି ନିହାତି ଭାବରେ ଆଉ ଥରେ କରିଦିଅନ୍ତୁ। ଆଉ ଗୋଟେ କଥା, ଯଦି ବସି ବିକି ପାରୁଛନ୍ତି ଜମା ବି କାହାକୁ ଦିଅନ୍ତୁନି, ନିଜେ ବସିକି ବିକି ଦିଅନ୍ତୁ। ଯଦି ବିକିବା ପରେ ମାନେ ବାଡ଼ି ଘର ବାଡ଼ି କଥା ବୁଝିକି ବି ଯଦି ଆପଣମାନେ ଯାଇକି ବିକି ପାରୁଛନ୍ତି ବହୁତ ଭଲ କଥା, ଆପଣଙ୍କ ପାଇଁ ବହୁତ ଭଲ ରହିବ ସେଇଟା। ତ ଏତିକି ଆପଣମାନଙ୍କୁ ସାହାଯ୍ୟ କରିପାରିବି। ତ ଆଜି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଇକି ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।